ଦେଖନ୍ତୁ, ଯଦି ବନ୍ଦର କଥା କହିବା ତ ଦୋକାନ ବଜାର ବନ୍ଦ ରହିଛି, ରାସ୍ତାଘାଟରେ ଜନଶୂନ୍ୟ ହୋଇଛି। କିନ୍ତୁ ସବୁଠୁ ଗୋଟେ ବଡ଼ ଜିନିଷ ମୁଇଁ କ୍ୟାମେରା ପର୍ସନକୁ କହିବି, ବର୍ତ୍ତମାନ ଆମେ ଅଛୁ ଦେବଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ, ଆଉ ଜିଲ୍ଲା କଂଗ୍ରେସ ତରଫରୁ ବିଧାୟକଙ୍କ ଇସ୍ତଫା ଦାବି କରାଯାଉଛି, ତାଙ୍କୁ ବହିଷ୍କାର କରିବା ପାଇଁ ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯାଉଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ ବର୍ତ୍ତମାନ ସାମ୍ନାକୁ ଆସୁଛି। କେଉଁଠି ନା କେଉଁଠି କଂଗ୍ରେସ ମଧ୍ୟ ପଦାକୁ ଆସିଛି ଆଉ ସେ ତା ଦାବି କହୁଛି। ସିଧାସଳଖ ଆଲୋଚନା କରିବା, କଂଗ୍ରେସ ଜିଲ୍ଲା ସଭାପତି ଅଛନ୍ତି। ସାର୍, କ'ଣ ଦାବି ରହୁଛି?
ଗତ 30 ତାରିଖ ଦିନ ତିଲେବଣୀ ବ୍ଲକର ବିଡ଼ିଓ ମହୋଦୟଙ୍କୁ ଦେବଗଡ଼ ବିଧାୟକ ଗାଁ ଗାଁ ବୁଲି ତାଙ୍କର କାର୍ଯ୍ୟରତ ଜାଗାରେ ଯାଇ ତାଙ୍କର ସମର୍ଥକମାନଙ୍କ ସହିତ ମାଡ଼ ପଡ଼ିବା ଅତି ଦୁର୍ଭାଗ୍ୟଜନକ କଥା। ବିଧାୟକ ମହାଶୟ ଦେବଗଡ଼ କୌଣସି ପ୍ରକାର ଡେଭଲପମେଣ୍ଟ କାମ ପାଇଁ ଚିନ୍ତା କରୁନାହାନ୍ତି। ତାଙ୍କର ଗୋଟିଏ ଚିନ୍ତା ଯେ ଠିକା ଆଣମା, ପିସି ନେଇକରି ଆଉ ଅଏସ କରବା। ତାର ମଧ୍ୟ ପୂର୍ବରୁ ପ୍ରମାଣ ଅଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତ 2004 ମସିହା ଠାରେ ରଙ୍ଗମାଟିଆ ଯେଉଁ ଶିଶୁ ହତ୍ୟା ଘଟଣାରେ ଦେବଗଡ଼ବାସୀ ସାରା ଦେଶ ବିଜେପି ପାର୍ଟିକୁ ଦୋଷାରୋପ କରିଥିଲା ଏବଂ ତାର ପ୍ରମାଣ ମଧ୍ୟ ପୁଣି ତା ପରବର୍ତ୍ତୀ ଯେଉଁ ଗତ 30 ତାରିଖ ଦିନ ବିଡ଼ିଓକୁ ସେ ଆକ୍ରମଣ କରି ମାଡ଼ ପିଟିଲେ, ତାର ଏଇଟା ହେଲା ଉଦାହରଣ। ତେଣୁ ଆମେ ଆଜି ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ ଯେ ଯଥାଶୀଘ୍ର ଏହି ଗୁଣ୍ଡାରାଜ ବିଧାୟକ ମହାଶୟଙ୍କୁ ତାଙ୍କର ପଦବୀରୁ ବହିଷ୍କାର କରିବା ପାଇଁ। ସେ ଯଦି ସରକାର ଏବଂ ରାଜ୍ୟପାଳଙ୍କ ତରଫରୁ ଯଦି ତାଙ୍କୁ ବହିଷ୍କାର କରାନଯାଏ, ହେଲେ ଆମେ ନିଷ୍ପତ୍ତି ନେଇଛୁ ଆଗାମୀ ଦିନରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ କରିବା ସହିତ ଧାରଣାରେ।
ଆଗାମୀ ଦିନରେ ଧାରଣା ଦେବ ଯଦି ତାଙ୍କୁ ବହିଷ୍କାର କରାନଯାଉଛି। ଇଏ ଗୋଟେ ବଡ଼ ଜିନିଷ। ସାର୍, ପୁରା ଘଟଣା କ'ଣ ଲାଗୁଛି, କ'ଣ ପାଇଁ ଗଣ୍ଡଗୋଳ ହେଲା ବିଡ଼ିଓଙ୍କ ସହିତ ବିଧାୟକଙ୍କ? ଯେହେତୁ ଆପଣ ଦେଖୁଛନ୍ତି, ସେମାନେ ବି ବିଜେପି କହୁଛି ଯେ ବିଧାୟକ ପ୍ରଥମେ ଅଭିଯୋଗ କରିଛନ୍ତି, କିନ୍ତୁ ବିଧାୟକ ଗିରଫ କରାଯାଉଛି, ବିଡ଼ିଓକୁ ଗିରଫ କରାଯାଉ ନାହିଁ। ଏହି ସମୟରେ କଂଗ୍ରେସ ଆସୁଛି, ଦାବିପତ୍ର ଦେଉଛି ବିଧାୟକଙ୍କୁ ବହିଷ୍କାର କରାଯାଉ। ତ କ'ଣ ଲାଗୁଛି ସାର୍ ଆପଣଙ୍କୁ, କ'ଣ ପାଇଁ ଘଟଣା ଘଟିଲା?
ଆମକୁ ଲାଗୁଛି କି ଏଇ ଯେଉଁ ଘଟଣା ଘଟିଛି ସବୁ ଠିକାଦାରୀ କାମ ପାଇଁ। ଆଉ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଯେଉଁ ଆମେ ଦାବି ଦେଉଛୁ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ, ମୁଖ୍ୟ କଥା ହେଲା ଜଣେ କର୍ତ୍ତବ୍ୟରତ ବିଡ଼ିଓଙ୍କୁ, ଆଦିବାସୀ ଅଧିକାରୀଙ୍କୁ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ତାଙ୍କୁ ପିଟାଗଲା, ମାଡ଼ ମରାଗଲା, ଅପମାନିତ କରାଗଲା, ସେଥିପାଇଁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମର ଗୋଟେ ମୁଖ୍ୟ ଦାବି ହେଉଛି ତାଙ୍କୁ ବହିଷ୍କାର କରାଯାଉ। ଆଉ ଯଦି ବହିଷ୍କାର ନ କରାଯାଏ, ତାହେଲେ ଆସନ୍ତା ଦିନରେ ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ନିହାତି ପକ୍ଷେ ବର୍ତ୍ତମାନ କଂଗ୍ରେସ ସାମ୍ନାକୁ ଆସିଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛି ଦାବିପତ୍ର ଦେବା ପାଇଁ ତାଙ୍କୁ ବହିଷ୍କାର କରାଯାଉ। କେଉଁଠି ନା କେଉଁଠି ଆପଣ ଦେଖନ୍ତୁ, ପୁରା ଘଟଣାକୁ ଦେଖିବେ, ବିଜେପି ଆନ୍ଦୋଳନ ମୁହାଁ ରହିଛି। ବର୍ତ୍ତମାନ ମଧ୍ୟ ବିଭିନ୍ନ ଛକରେ ବିଜେପି କର୍ମୀମାନେ ରହିଛନ୍ତି, ସେମାନେ ଆନ୍ଦୋଳନ କରୁଛନ୍ତି। ଅନ୍ୟପଟେ କଂଗ୍ରେସର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷ ଆସିଛନ୍ତି ଦାବିପତ୍ର ଦେବା ପାଇଁ। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।